ବାପା, ମୋର କି ଭୁଲ ଥିଲା? ତମେ କାହିଁକି ମୋ ସହ ଏମିତି କଲ? ଏ କେଇଟା ଦିନ ହେବ ତ ମୁଁ ଏ ଦୁନିଆକୁ ଆସିଥିଲି। ଦୁନିଆ କ'ଣ ଦେଖେଇବା ଆଗରୁ ହିଁ ମୋତେ ଏ ଦୁନିଆରୁ ବିଦା କରିଦେଲ। ମୁଁ ତ କିଛି ଜାଣିନଥିଲି, କହି ବି ପାରୁନଥିଲି, କିନ୍ତୁ ତମେ ତ ସବୁ ବୁଝୁଥିଲ। ତାହେଲେ କେମିତି ଆଜି ନିଜ ସ୍ୱାର୍ଥ ପାଇଁ ମୋର ବଳି ପକେଇଦେଲ? ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଏମିତି ଏକ କାହାଣୀ ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ ଆଉ ଆପଣ ନିଜେ କହିବେ ଏଭଳି ବାପାକୁ କେଉଁ ଦଣ୍ଡ ଦେବା ଉଚିତ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଯୁବକ ଉପରେ, ଯିଏକି ବାପା ନାଁରେ ଗୋଟେ କଳଙ୍କ, ଆଉ ଯାହାର ନାଁ ହେଉଛି ଶାହରୁଖ। ସୂଚନା ଅନୁସାରେ କୁଆଡ଼େ ଶାହରୁଖ ସବୁଦିନ ନିଜ ସ୍ତ୍ରୀ ସହ ଝଗଡ଼ା କରି ମଦ ପିଇବାକୁ ଆସିଥାଏ, ଆଉ ସ୍ତ୍ରୀ ଯେତେ ଯାହା ବୁଝାଇଲେ ମଧ୍ୟ ସେ କିଛି ଶୁଣିନଥାଏ। ଠିକ୍ ସେହିପରି ସେଦିନ ମଧ୍ୟ ଶାହରୁଖ ଘରକୁ ଆସିଥିଲା। ତାପରେ ମଦ ପିଇବା ପାଇଁ ନିଜ ସ୍ତ୍ରୀକୁ ପଇସା ମାଗିଥିଲା। ହେଲେ ସ୍ତ୍ରୀ ପଇସା ନ ଦେବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ସେହି ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଶାହରୁଖ ଭୀଷଣ ମାତ୍ରାରେ ରାଗିଯାଇ ସ୍ତ୍ରୀକୁ ଉଚିତ ଦଣ୍ଡ ଦେବ କହି ଶେଷରେ ନିଜ 3 ମାସର ପୁଅକୁ ଧରି ଛାତ ଉପରୁ ଫିଙ୍ଗିଦେଇ ଫେରାର ହୋଇଗଲା। ଏହାପରେ ଶାହରୁଖର ସ୍ତ୍ରୀ ଏସବୁ ଦେଖି ସିଧା ପୋଲିସ ଥାନା ଯାଇ ଶାହରୁଖ ବିରୁଦ୍ଧରେ ଅଭିଯୋଗ କରିଛି। ଆଉ ଘଟଣାର ତଦନ୍ତ କରି ପୋଲିସ ଏବେ ଶାହରୁଖକୁ ଖୋଜିବାରେ ଲାଗିଛି। ତେବେ ଏଭଳି ଏକ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.